ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ ଆସିଲା ବଡ଼ ନିଯୁକ୍ତି। ଗଭର୍ଣ୍ଣମେଣ୍ଟ ଜବ୍ରେ ଆସିଲା ବଡ଼ ଭ୍ୟାକେନ୍ସି। ଯେମିତିକି ମାସିକ ଦରମା ରହିଛି 20,000ରୁ ଉର୍ଦ୍ଧ୍ୱ, ଆଉ ପୋଷ୍ଟ ସଂଖ୍ୟା ହେଉଛି 20,000ରୁ ଉର୍ଦ୍ଧ୍ୱ। ଏମିତି ଆବେଦନ କରନ୍ତୁ, ଯେମିତି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲା ପାଇଁ ଆସିଛି ଭ୍ୟାକେନ୍ସି। ଏ ନେଇ ପଞ୍ଚାୟତରାଜ ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ଓଡ଼ିଶାର ସବୁ ପଞ୍ଚାୟତରେ ଆସିଲା ଜବ୍ ଭ୍ୟାକେନ୍ସି 2025ର। ଯେଉଁମାନେ 10th pass ବି କରିଛନ୍ତି, ଆପ୍ଲାଏ କରିପାରିବେ। ଏହାର ଓଡ଼ିଶା ସରକାର ତରଫରୁ ଆଉ ଏକ ବଡ଼ ନିଯୁକ୍ତି, ଯାହା ରହିଛି 2000 ପିଲାଙ୍କ ପାଇଁ ନିଯୁକ୍ତି। ଏଠି ଆପଣ ଦେଖିପାରୁଥିବେ, ଆପ୍ଲାଏ ଅନଲାଇନ୍ ଫର୍ 2000 ପୋଷ୍ଟ, ଓଡ଼ିଶା ପଞ୍ଚାୟତରାଜ ମୈତ୍ରୀ ରିକ୍ରୁଟମେଣ୍ଟ 2025। 10th pass ପିଲାଙ୍କ ପାଇଁ ଆସିଛି। କ'ଣ ରହିଛି ଅପଡ଼େଟ୍, କେତେ ରହିଛି ଭ୍ୟାକାନ୍ସି, ଏହା ଦେଖିପାରୁଥିବେ। ଏଠି ଯାହା ଲେଖା ହେଇଛି, apply online for 2000। Odisha Panchayat Raj Maitri recently launch a latest job notification for the vacancy of Gram Swarojgar Maitri post. Apply through online mode. It is a golden opportunity to get a job under one panchayat. So now interested candidate, please read and check all the requirement notification properly, which is mentioned below about Odisha Panchayat Maitri Recruitment 2025. ତ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଏଠି ଦେଖିପାରୁଥିବେ। ଏଠି ଓଡ଼ିଶା ସରକାରଙ୍କ ଲୋଗୋ ରହିଛି, ଯାହା ଏଠି ଦେଖିପାରୁଥିବେ। ତାପରେ ଓଡ଼ିଶା ପଞ୍ଚାୟତରାଜ ମୈତ୍ରୀ ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ କ'ଣ ରହିଛି ଏଠି? ନେମ୍ ଅଫ୍ ଅର୍ଗାନାଇଜେସନ୍, ତାକୁ ଅର୍ଗାନାଇଜେସନ୍ କିଏ କରୁଛି ନା ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରି ଫାଉଣ୍ଡେସନ୍, BAIF ପକ୍ଷରୁ ଇଏ ଅର୍ଗାନାଇଜେସନ୍ ହେଇଛି। ଆର ଜବ୍ ଟାଇପ୍ କ'ଣ ରହିବ ଏଠି? ଜବ୍ ଟାଇପ୍ ଆପଣଙ୍କୁ ଦେଖିବାକୁ ମିଳିବ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ। ଏହା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, କିନ୍ତୁ କଣ୍ଟ୍ରାକ୍ଚୁଆଲ NGO ତରଫରୁ ରହିବ। ନେମ୍ ଅଫ୍ the post, poster ନାମ କ'ଣ ରହିଛି? ପୋଷ୍ଟର ନାମ ଏଠି ଦେଖିପାରୁଥିବେ। ପୋଷ୍ଟର ନାମ ଯାହା ରହିଛି ଗ୍ରାମ ସ୍ୱରୋଜଗାର ମୈତ୍ରୀ। ଆପ୍ଲିକେସନ୍ ମୋଡ୍ କ'ଣ ରହିବ ଏଠି ନା ଅନଲାଇନ୍ ରହିବ। ଆପ୍ଲିକେସନ୍ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। Who can apply? କେଉଁମାନେ ଏଥିପାଇଁ ଏଲିଜିବଲ୍, କେଉଁମାନେ ଏଥିପାଇଁ ଆପ୍ଲାଏ କରିପାରିବେ ନା ଅଲ୍ ଓଭର ଓଡ଼ିଶା ପିଲା ଏହା ପାଇଁ ଆପ୍ଲାଏ କରିପାରିବେ, ଅଲ୍ ଓଭର ଓଡ଼ିଶା କ୍ୟାଣ୍ଡିଡେଟ୍ସ। ଏହାର ପୋଷ୍ଟିଂ କେଉଁଠି ରହିବ ନା ପୋଷ୍ଟିଂ ଆପଣଙ୍କର ଅଲ୍ ଓଭର ଓଡ଼ିଶା। ସେମିତି ଏହାର ଲାଷ୍ଟ ଡେଟ୍, ଆଉ ଲାଷ୍ଟ ଡେଟ୍ କେବେ ରହିଛି? ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଅପଡ଼େଟ୍ ହୋଇନାହିଁ। ଅପଡ଼େଟ୍ ସୁନ୍, ମାନେ ଆଗକୁ ଜଲ୍ଦି ଘୋଷଣା ହେଇପାରେ ଏହାର ଲାଷ୍ଟ ଡେଟ୍ କ'ଣ ରହିବ। ଜେଣ୍ଡର କ'ଣ, ଯେମିତି ଆପଣ ମେଲ୍ ଫିମେଲ୍ କେଉଁମାନେ ଆପ୍ଲାଏ କରିପାରିବେ ନା ଏଠି ବୋଥ୍ ରହିଛି, ମେଲ୍ ଆଣ୍ଡ ଫିମେଲ୍ ଦୁହେଁ ଏଠି ଆପ୍ଲାଏ କରିପାରିବେ। Odisha Maitri Recruitment 2025 eligibility criteria, educational qualification କ'ଣ ଦେଖିବାକୁ ମିଳିବ ଏଠି ଆପଣ ଦେଖିନିଅନ୍ତୁ। Educational qualification as per Swarojgar Maitri Recruitment 2025 official notification, candidate must have completed 10th pass from a recognized board. ଆପଣ ଯେକୌଣସି ବୋର୍ଡ଼ରୁ 10th pass କରିଥିବା ଦରକାର, ସେ CBSE ହେଉ କିମ୍ବା BSE board ହେଉ କି ଆପଣ ଯେକୌଣସି ବୋର୍ଡ଼ରୁ 10th pass କରିଥିବେ ଓଡ଼ିଶା ଷ୍ଟେଟ୍ରୁ। ତାପରେ ଏଠି age limit, age criteria କ'ଣ ରହିଛି ଏଠି? ଏଜ୍ କ୍ରାଇଟେରିଆ ରହିଛି ଏଠି ମିନିମମ୍ ଏଜ୍ ରଖାଯାଇଛି 18 ବର୍ଷ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ। ମ୍ୟାକ୍ସିମମ୍ ବୟସ ରଖାଯାଇଛି ଏଠି 38 ବର୍ଷ। ଆଉ ସେହିପରି ଏଜ୍ ରିଲାକ୍ସେସନ୍ କ'ଣ ରହିଛି? ଏଜ୍ ରିଲାକ୍ସେସନ୍ ଆପଣଙ୍କୁ as per government rules age relaxation ଯାହା ବି ଥିବ ଆପଣଙ୍କୁ ସେୟା ଦେଖିବାକୁ ମିଳିବ, ଯାହା ହେଉଛି OBC student ପାଇଁ 3 ବର୍ଷ, ଫର୍ SC, ST, PWD ପାଇଁ 5 ବର୍ଷ, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରଖାଯାଇଛି। ସେହିପରି ଆପଣଙ୍କୁ ଡିଟେଲ୍ସ ଜାଣିବା ପାଇଁ please visit its official website. ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍ରେ ଆପଣ ଯାଇ ଚେକ୍ କରିପାରିବେ। ତ ଆପଣ ଏଠି ସାଲେରୀ କ'ଣ ରହୁଛି? ସବୁଠାରୁ ବଡ଼ ପ୍ରଶ୍ନ, ସାଲେରୀ କେତେ ମିଳିବ? ତ ସାଲେରୀ କେତେ ମିଳିବ ନା, ସାଲେରୀ ଦେଖିପାରୁଥିବେ, ଫର୍ ସ୍ୱରୋଜଗାର ମୈତ୍ରୀ 20,000 ପର୍ ମନ୍ଥ। ଆପଣ 20 ଗାଁରେ ରହିକି 20,000 ଟଙ୍କା ପର୍ ମନ୍ଥ ରୋଜଗାର କରିପାରିବେ, ଯଦି ଆପଣଙ୍କର ଗ୍ରାମ ସ୍ୱରୋଜଗାର ମୈତ୍ରୀ ପୋଷ୍ଟରେ ଆପଣ ଆପ୍ଲାଏ କରି ଜବ୍ଟି ପାଇଯାଉଛନ୍ତି। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ଆର ସିଲେକ୍ସନ୍ ପ୍ରୋସେସ୍ ହେଉଛି, there are two process. ଏଇଟା ଆପଣ ଦେଖିପାରୁଥିବେ, ସିଲେକ୍ସନ୍ ପ୍ରୋସେସ୍ ରହିଛି। There are two process candidate can select for the post of Swarojgar Maitri 2024. Candidate selected by the process of interview and document verification. ଏଇଟା ଆପଣଙ୍କର 2024ରେ ମଧ୍ୟ ଏହିପରି ହୋଇଥିଲା। ଇଣ୍ଟରଭ୍ୟୁ, ଫାର୍ଷ୍ଟ ରାଉଣ୍ଡ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ପିଲା ବଛା ହେଇଥିଲେ। ଯେଉଁମାନେ ଇଣ୍ଟରଭ୍ୟୁ କ୍ୱାଲିଫାଇ କରିଥିଲେ, ପୁଣି ସେମାନଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ଡକାଯାଇଥିଲା। ତ ଆପଣ ଅନଲାଇନରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣ ଯଦି ସିଲେକ୍ସନ୍ ଅନଲାଇନ୍ ଆପ୍ଲାଏରେ ଆପଣ ଇଣ୍ଟରଭ୍ୟୁ ଡକା ହେଉଛି, ତାହେଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଇଣ୍ଟରଭ୍ୟୁରେ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ। ତ ଇଣ୍ଟରଭ୍ୟୁ କ'ଣ ରହିଛି ନା, ଦେଖିପାରୁଥିବେ ଏଠି, candidate can face an interview according the official notification. In the interview, if candidate shortlist, then they will go through the document verification. ଯଦି ଆପଣ ଅନଲାଇନରେ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କର ସର୍ଟ ଲିଷ୍ଟରେ ନାମ ଆସୁଛି, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ ଆସିବ। ଆଉ ତାପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ କ'ଣ ରହିଛି, ଡକ୍ୟୁମେଣ୍ଟ ଭେରିଫିକେସନରେ କ'ଣ ସବୁ ଆପଣଙ୍କୁ ଡିଟେଲ୍ସରେ ଦେଖିନେବା। After interview, candidate ready to for document verification DV. Here is the authority can check all your documents which is necessary for the Swarojgar Maitri post and which document you carry to go for interview, which all details mentioned in officially notification. Document verification ଆପଣ କ'ଣ କ'ଣ ନେଇକି ଯିବେ, କ'ଣ ନେବେନି, ତ ଆପଣଙ୍କୁ ଅଫିସିଆଲି ୱେବସାଇଟ୍ରେ କିମ୍ବା ଆପଣଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ ରାଉଣ୍ଡରେ ଆପଣ ପାସ୍ କରିଯିବେ, ସେତେବେଳେ ଆପଣଙ୍କୁ ମେସେଜ୍ କିମ୍ବା କଲ୍ ଆସିବ। ସେଥିରେ ଆପଣଙ୍କୁ ଡିଟେଲ୍ସ ବି କୁହାଯିବ କି ଆପଣ ଆପ୍ଲାଏ କଲାବେଳେ କ'ଣ କ'ଣ ଦେଇଥିଲେ, ଆପଣଙ୍କୁ କ'ଣ କ'ଣ ନେଇକି ଯିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫିସ୍ କ'ଣ ରହିଛି? ଆପ୍ଲିକେସନ୍ ଫିସ୍ ଆପଣ ଏଠି ଦେଖିପାରୁଥିବେ, ଯେମିତିକି ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଛି, ଫର୍ EWS candidate ପାଇଁ ଫ୍ରି ରହିଛି, ଫର୍ OBC candidate ପାଇଁ ଫ୍ରି ରହିଛି, ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ନୋ ଫିସ୍ ରହିଛି, for ST candidate, SC ST ପାଇଁ ଫ୍ରି ରହିଛି। ତାପରେ ଆପଣ ଦେଖିନେବେ, ଓଡ଼ିଶା ମୈତ୍ରୀ ରିକ୍ରୁଟମେଣ୍ଟ 2025 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଡକୁମେଣ୍ଟସ୍ ବି ଏଠି ବି ମେନସନ୍ କରିଦେଇଛନ୍ତି, ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ। କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ପ୍ରଥମେ, above mention certificate, qualification certificate ଆପଣଙ୍କ ଦରକାର ହେବ। ତାପରେ certificate indicated the date of birth, ଯେମିତିକି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ବି ଦରକାର ହେଇପାରେ, ନଚେତ୍ ଆପଣଙ୍କର SSLC ବା HSC ସାର୍ଟିଫିକେଟ୍ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେମିତି ମେନସନ୍ ଥିବ ସେମିତି। ତାପରେ ରହିଛି two recent colour passport size photo. ତାପରେ କାଷ୍ଟ ସାର୍ଟିଫିକେଟ୍, 4 ନମ୍ବରରେ ରହିଛି କାଷ୍ଟ ସାର୍ଟିଫିକେଟ୍। 5 ନମ୍ବରରେ ରହିଛି if any experience certificate. ଯଦି ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି କିମ୍ବା ଆପଣ କେଉଁଠି ଆଗରୁ କାମ କରିଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ କିମ୍ବା ପ୍ରାଇଭେଟ୍ ସେକ୍ଟରରେ, ଯେକୌଣସି ଫିଲ୍ଡରେ ଆପଣ କାମ କରିଛନ୍ତି, ଯଦି ସାର୍ଟିଫିକେଟ୍ ଅଛି ତ ଆପଣ ନେଇପାରିବେ। ଶେଷରେ ଆପଣଙ୍କ ପାଇଁ ଗୋଟେ ରେସିଡେଣ୍ଟାଲ ସାର୍ଟିଫିକେଟ୍ ମଧ୍ୟ ନେବାକୁ ପଡ଼ିବ। ତାପରେ ଏହା ରହିଛି ଓଡ଼ିଶା ମୈତ୍ରୀ ରିକ୍ରୁଟମେଣ୍ଟ 2025 ଇମ୍ପୋର୍ଟାଣ୍ଟ ଡେଟ୍। ଆପ୍ଲାଏ ଷ୍ଟାର୍ଟ ହେଇସାରିଛି, ଏହାର ଆପ୍ଲାଏ ଷ୍ଟାର୍ଟ ହେଇସାରିଛି ଆଉ ଏହାର ଶେଷ ତାରିଖ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହୋଇନାହିଁ। ତ ଆପଣ ଏବେ ବି ଆପ୍ଲାଏ କରିପାରିବେ। ଓଡ଼ିଶା ମୈତ୍ରୀ recruitment 2025 important notes. Important note for all the interested candidate who can apply for this job. Please careful fill the application form and check it properly before submit. Before last date, you must have submit and give correct information. Otherwise, your application form will be rejected. ଆପଣ ଯେତେବେଳେ ଆପ୍ଲିକେସନଟି ଫର୍ମ ଫିଲ୍ଅପ୍ କରୁଛନ୍ତି, ଆପଣ ଧ୍ୟାନର ସହିତ ଫର୍ମଟିକୁ ପଢ଼ନ୍ତୁ ଏବଂ ଆପଣଙ୍କ ଡକୁମେଣ୍ଟସରେ କ'ଣ ଅଛି, ନାଁ, ଡେଟ୍ ଅଫ୍ ବାର୍ଥ କିମ୍ବା ଯେକୌଣସି ଡକୁମେଣ୍ଟସ୍ ଆପଣ ଫର୍ମରେ ଫିଲ୍ଅପ୍ କରୁଛନ୍ତି, ଆପଣ କେୟାରଫୁଲି ଫିଲ୍ଅପ୍ କରିବେ। ଆଜ୍ ପର୍ ଆପଣଙ୍କ ସାର୍ଟିଫିକେଟ୍ରେ ଯାହା ବି ଥିବ, ମିସ୍ କରିବେ ନାହିଁ। ନହେଲେ ଆପଣଙ୍କର ମେରିଟ୍, ସରି, ଆପଣଙ୍କର ସର୍ଟ ଲିଷ୍ଟରେ ନାମ ବି ଆସିବ ନାହିଁ, କଟିଯିବ। ତ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କିମ୍ବା କୌଣସି ଆପଣ ସେଇ ଆପ୍ଲିକେସନ୍ ଆପ୍ଲାଏ ରାଉଣ୍ଡରେ ହିଁ କଟିଯିବେ, ଆପଣଙ୍କର ନାଁ ଆସିବ ନାହିଁ।